ଆକ୍ଚୁଆଲି ସେଦିନ ଗାଡ଼ି ନେଇକି ପଳେଇ ଆସିଥିଲୁ, ବ୍ୟସ୍ତରେ ପୂଜା କରିପାରିନଥିଲୁ, କାରଣ ବାପା ଯାଇଥିଲେ ଆଉ ଡେଲିଭରି ନେବାକୁ ବହୁତ ଲେଟ୍ ବି ହେଇଯାଇଥିଲା। ତେଣୁକରି ତାଙ୍କ ଦେହ ତ ଏମିତିରେ ଭଲ ରହୁନି, ତ ସନ୍ଧ୍ୟା ବି ଟାଇମ୍ ବି ବହୁତ ଅଧିକ ହେଇଯାଇଥିଲା, ତ ପୂଜା କରିନଥିଲୁ। ଆଜି ହେଉଛି ସରସ୍ବତୀ ପୂଜା, ତ ଭାବିଲୁ ଆଜି ହିଁ ଗାଡ଼ି ପୂଜା କରି ନେଇଯିବୁ। ସେଇଥିପାଇଁ ଆସିଛୁ ଭୁଆଶୁଣୀ, ବାଟ ଭୁଆଶୁଣୀ ଠାକୁରାଣୀଙ୍କ ମନ୍ଦିର, ଗାଡ଼ି ପୂଜା କରିକି ଯିବୁ। ଚାଲନ୍ତୁ, ଗାଡ଼ିଟା ପୂଜା କରିଦେବା, ନନାଙ୍କୁ ଆଗ ଡାକିଦେବା। ଚାଲନ୍ତୁ, ଗାଡ଼ି ପୂଜା ପାଇଁ ଯାହା ଯାହା ସାମଗ୍ରୀ ଦରକାର ଟିକେ କିଣିଦେବା। ଦୁଇଟା ହେଇଯିବ ତ ଦାଦା? ତାହେଲେ ବାନ୍ଧିଦେବା।
ଭାଇନା ବାନ୍ଧିବ, ଆପଣ ବ୍ୟସ୍ତ।
ଆଚ୍ଛା।
ଭାଇନା ବାନ୍ଧିବ।
ଗାଡି ପୂଜା ହବ ଆଉ।
ଗାଡ଼ି ପୂଜା ହବ।
I am ଦାଦା।
From West Bengal.
ହଁ, ଫ୍ରମ୍ ୱେଷ୍ଟ ବେଙ୍ଗଲ।
କିନ୍ତୁ ବର୍ତ୍ତମାନ ଓଡ଼ିଶାବାସୀ।
ବର୍ତ୍ତମାନ ଓଡ଼ିଶା ଅଛି। ଆଜି ଆମର ଅଷ୍ଟପ୍ରହରୀ ହେଉଛି, ମୁଁ ସେଇଠି ମୁଁ ଚିତ୍ତ ଚୈତନ୍ୟ ହେଇକି ରାଧେ ରାଧେ ଏଟା ମୁଁ ଅଛି, ଆଜି ଯୋଗଦାନ ଦେଇଛି।
ଚିତ୍ତା ଚୈତନ୍ୟ ହେଇଯାଇଛି।
ଏ ଗାଡି ପୂଜା ହେଇଗଲେ ମୁଁ ସେରେ ଫେର ଯିବି। ଆଉ ଏତିକି ମୋ ତରଫରୁ, ଏତିକି ଆପଣ
ଆଉ କିଛି କ'ଣ କହିବା? ଗାଡ଼ି ତ ଆସିଛି ପୂଜା ଗାଡ଼ି ତ ପୂଜା କରିକି ଘରକୁ ଫେରିବା ଆଉ।
ଆଉ କିଛି କହିବାନି। ଏତିକି। ହଁ।
ନା, ରଖିଦେ ବାହାରେ। ସେଇଠି ଥୋଇଦେ ନା। ସେ କ'ଣ କହିଲେ? ଯାଇକି ଡାକିଦବ ଭିତରେ ନା କ'ଣ? ଗାଡ଼ି ପୂଜା ପାଇଁ ଟିକେଟ୍ କାଟିବ? ଗାଡ଼ି ପୂଜା ପାଇଁ ଟିକେଟ୍ କାଟିବ କହିଲେ?
ହଁ, ଗାଡ଼ି ପୂଜା ପାଇଁ ଭିତରେ ଗଲେ ସେ।
ହଁ, ଚାଲୁନ।
ସେ ମନ୍ଦିର ଅଛି।
ହଁ, ଏଇଟା ମୁଁ ଆସିଛି, ମୁଁ ଆସିଛି ଆଗରୁ ମନ୍ଦିର। ମନ୍ଦିରଟା ଏଇଟା। ହଁ, ଟିକେ ପଚାରିଦେଲେ ହବ। ଏଇଟା ମନ୍ଦିର ଭିତରର ଦୃଶ୍ୟ, କାରଣ ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ। ମୁଁ ସେଥିପାଇଁ ବାହାରକୁ ଆସିକି ଟିକେ କରିଛି। ଠାକୁରଙ୍କ ପାଖରେ ପୂଜା ସରିଗଲା, ବର୍ତ୍ତମାନ ଗାଡ଼ି ପୂଜା ହବ। ଭାଇନା ଟିକେ ପୂଜା କରୁଛନ୍ତି, ଆହୁରି କିଛିଟା ଭକ୍ତ ଆସିଛନ୍ତି, ତେଣୁକରି ତାଙ୍କର ଭୋଗରାଗ କରୁଛନ୍ତି। ଭୋଗରାଗ କଲା ପରେ ଆସିବେ, ଗାଡ଼ି ପୂଜା ହବ। ଆଉ ଭାଇ ଅପେକ୍ଷା କରୁଛି ଭୋଗ ଧରିକି। ଯା, ଭୋଗ ନେଇକି ଯା, ତା ପାଖରେ ତା ବମ୍ପର ଫମ୍ପର ସବୁ ଖୋଲିବାକୁ ପଡ଼ିବ କି? ଦାଦା, ଏ ବମ୍ପର ଖୋଲିବାକୁ ପଡ଼ିବ କି? ହଁ, ସେଇ ପକ୍କା ରଖିଦଉନ।
ସେଟା
ହଁ, ସେ।
ଲଗେଇକି ଦେଇଦେ।
ଆଁ?
ପଛକୁ ନ କଲେ ବାଜିଯିବ। ହଁ, ଦେଖ ପୂଜା।
ହଁ, ତମେ ଇଏ କର, ଚଲା, ତମେ ଚଲେଇ ଉଡ଼ିଯିବ କହୁଛ ତ?
ମୋଡ଼ି ଦେଲେ ଉଠିଯିବ।
ଆଉ ଟିକେ ରାଇଟ୍।
ବୁଲିକି ସବୁବେଳେ ସେଇଠି ଚାଲ।
ଯାଉ। ଖାଲି ଗେଟ୍ ଇଏ।
ଗାଡ଼ି ପୂଜାଟା ସରିଗଲା। ଆଜି ଭଲ ଦିନ ବି ଥିଲା, ସରସ୍ବତୀ ପୂଜା। ଆଉ ବର୍ତ୍ତମାନ ଫେରୁଛୁ ଘରକୁ।
ମିନିମମ୍।
ଆକ୍ଚୁଆଲି ସେଦିନ ପୂଜା କରିଦେବାର ଥିଲା, କିନ୍ତୁ ସମୟ ଅଧିକ ହେଇଯାଇଥିଲା। ବାପା ମାଆଙ୍କର ଖିଆପିଆ ବି ଅସୁବିଧା ହେଇଯାଇଥିଲା। ଏମିତିରେ ବାପା ତ ପେସେଣ୍ଟ ଲୋକ, ମେଡ଼ିସିନ ଖାଆନ୍ତି, ତାଙ୍କର ସେଇଥିରେ ଡିଲେ ଆମକୁ ବି ପସନ୍ଦ ନାହିଁ। ସେ ଯାହା ବି ହଉ, ଗୋଟେ ଦିନ ଗାଡ଼ି ଘରେ ଠିଆ ହେଲା, ଆଜି ଆସିକି ପୂଜା ହେଲା। ଚାଲିଲୁ ଘରକୁ। ଆଉ